ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। Welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ। ତ ଏବେ ଟାଇମ୍ ହେଇଗଲାଣି, ପୁରା 10ଟା ହେଇଗଲାଣି। ତ ପୁରା ରାତିଠୁ ବର୍ଷା ହେଉଛି, ମାନେ ଏବେ 10ଟା ପର୍ଯ୍ୟନ୍ତ ହେଉଥିଲା। ତ ଟିକେ ଲେଟ୍ ହେଇଗଲା। ତ ସକାଳୁ ଉଠିଥିଲୁ, କିନ୍ତୁ ବର୍ଷା ପାଇଁ ଆଉ ଟିକେ ଏମିତି ଗଡ଼ି ପଡ଼ିଥିଲୁ। ତ ବର୍ଷା ଛାଡ଼ିଲା ପରେ ଏବେ ଗାଧା ପାଧା ସରିଗଲାଣି, 10ଟା ହେଇଗଲାଣି। ଆଉ ରୋଷେଇ ବି ଭାତ ଡାଲି ହେଇଗଲାଣି। ଆଉ ଭାବୁଛି କାବୁଲି ବୁଟ ତରକାରୀ କରିବି। ତ ଲେଟ୍ ହେଇଗଲା ତ ଆଜି ଉଠିବା ପାଇଁ। ତ ବାବୁ ବି ତାଙ୍କର ଅଫିସରେ ଜଲ୍ଦି କାମ ଥିଲା, ତ ସେ ବି କାଲିର ରୁଟି ଥିଲା, ତ ଚା ରୁଟି ଖାଇକି ପଳେଇଲେ। ତ ଭାତ ଡାଲି ହେଇଗଲାଣି, ଏବେ ତରକାରୀ କରିବି। ତ ଆପଣମାନେ ସବୁ କ'ଣ କରୁଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ, ଆଉ କେମିତି ଅଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ତ ଦେଖିବା ଚାଲନ୍ତୁ ଆଜି କ'ଣ କ'ଣ ହେଉଛି ଦିନ ସାରା।
ଦେଖିପାରୁଥିବେ, ଏଠି ମୋର କାବୁଲି ବୁଟ ଟିକେ ସିଝି ଯାଇଛି ପ୍ରେସରରେ। ତାପରେ ଏଠି ମୁଁ ମସଲା କଷୁଛି, ଦେଖିପାରୁଥିବେ। ତ ଏଠି ସବୁ ମିଶିଛି ଅଦା, ରସୁଣ, ପିଆଜ, ଟମାଟୋ ଏଠି ମିକ୍ସ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ କଷିଲା ପରେ ମସଲା ଦେବି। ତାପରେ ଟିକେ ପରେ ମସଲା କିଛି ଦେଇନି। ତ ଆମେ ଏତେ ମସଲା ବି ଖାଉନୁ, ତ କେବଳ ମୁଁ ଏଠି ହଳଦୀ ଗୁଣ୍ଡ ଦେବି ଆଉ ଟିକେ ଜଷ୍ଟ ମସଲା ଦେବି। ଦେଖ, ଟିକେ ପରେ ମସଲା ପକେଇଛି, ଟିକେ ଟିକେ ମସଲା ଆଉ ଟିକେ ଲୁଣ ଦେଇଦେବି। ହେଇଗଲାଣି, ତ ମୁଁ ଏଠି ପକେଇଦେବି କାବୁଲି ବୁଟ ଆଳୁ। ତ ଟିକେ ଅଧିକ ସିଝି ଯାଇଛି, କିନ୍ତୁ ଚଳିବ, କାହିଁକିନା ମୁଁ ଜଷ୍ଟ କଷିକି ହିଁ କାଢ଼ିଦେବି ୟାକୁ। ତ ସେତେବେଳେ ମୁଁ ଟିକେ ଅଳ୍ପ ଲୁଣ ଦେଇଥିଲି, ତ ଆଉ ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ମାନେ ଆମେ ଯେତେ ଲୁଣ ଖାଉଛୁ ସେ ଅନୁସାରେ ଦେଇଦେବି। ତାପରେ ମୁଁ ଟିକେ ପାଣି ପକେଇଦେବି, କାହିଁକି ଗରମ ପାଣି କରିକି ରଖିଛି, ତ ଗରମ ପାଣି ପକେଇଦେବି ଏଠି ଅଳ୍ପ। ଆଉ ପାଣି ଶୁଖିଗଲା ପରେ ମୁଁ କାଢ଼ିଦେବି ତାକୁ। ତ ଗରମ ପାଣି ଦେଇଛି ମୁଁ ଏଠି। ଆପଣ ଯଦି ଚାହିଁବେ ଟିକେ ଝୋଳ ରଖିବା ପାଇଁ, ତ ତାହେଲେ ଝୋଳ ପାଇଁ ପାଣି ଦେଇପାରିବେ, କିନ୍ତୁ ମୁଁ ଡାଲି କରିଥିଲି, ସେଥିପାଇଁ ମୁଁ ଝୋଳ ପାଣି ଦେଲି, କିନ୍ତୁ ଏ ପାଣି ଶୁଖିଗଲା ପରେ ହିଁ ମୁଁ କାଢ଼ିବାକୁ। ତ ଟିକେ ପାଣି ଦେଇଛି, ତ ଟିକେ ଜଷ୍ଟ ଏଇଟା ଫୁଟିଗଲା ପରେ ମୁଁ କାଢ଼ିଦେବି। ତ ଟିକେ ସମୟ ଢାକି ଦେବି।
ତ ହେଇଗଲା। ତ ଏଇଟା ରହିଲା ପରେ, ଆଉ ଟିକେ ରହିଲା ପରେ ତ ଝୋଳ ଶୁଖିଯିବ ତାର। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ତ ମୋର ରେଡ଼ି। ତ ଏବେ ଖାଇବି। ଆଉ ଆଳୁରେ ନା ପାଣି ବହୁତ ପାଣି ଦିଆ ଆଳୁ, ତ ମୁଁ ଏତିକିରେ ହିଁ ଛାଡ଼ିଦେଲି। ଆଉ କିଛି ସମୟ ପରେ ତ ଯାହାହେଲେ ବି ଆଉ ଟିକେ ଝୋଳ ଶୁଖିଯିବ, ତ ବନ୍ଦ କରିଦେଲି ଗ୍ୟାସ୍। ତ ଏବେ ଖାଇବି, ଖାଇଲା ପରେ କଥା ହେବା ଆପଣଙ୍କ ସହିତ।
ମୋର ଖାଇବା ଏବେ ରେଡ଼ି। ତ ଭାତ, ଡାଲି ଆଉ ଏଇଟା ତରକାରୀ ଆଉ ଏଇଟା ରୁଟି ଥିଲା, ତ ରୁଟି ବି ଖାଇଦେବି। ତ ବହୁତ ଜୋରେ ଭୋକ ଲାଗିଲା। ଆଜି ଜଳଖିଆ ଖାଇନି, କାହିଁକିନା ଆଜି ଉଠିଲା ବେଳେ ଲେଟ୍ ହେଇଗଲା। ତ ଡାଇରେକ୍ଟ ଭାତ ହିଁ ଶୀଘ୍ର କରିଦେଲି, ତ ଜଳଖିଆ କିଛି ଖାଇନି। ତ ଭୋକ ଲାଗିଲା, ତ ଖାଇଦେଉଛି ଏବେ। ଆଉ ଟାଇମ୍ ହେଲା ଓହୋ 12ଟା 45 ହେଇଗଲାଣି, ତ ଜଲ୍ଦି ଖାଇଦିଏ। ଆଉ ଦେଖିପାରୁଥିବେ ତରକାରୀ କେତେ ମସ୍ତ ହେଇଛି। ଆଉ ଡାଲି ମୋତେ ଭଲ କରି ଜାଣିନି, ମୋତେ ଭଲ ଆସେନି ରୋଷେଇ ବି ଏତେ, କିନ୍ତୁ ଟ୍ରାଏ କରେ। ତ ଏମିତି ତ ବିଶେଷ କିଛି ନାହିଁ ଆଜି ଖାଇବା। ତ ଚାଲ ଖାଇବା କେମିତି କ'ଣ ହେଇଛି ଦେଖିବା।
ତ ରୁଟି ସହିତ ଆଉ ବାହାରେ ବର୍ଷା ଲୁଗାପଟା ଶୁଖିଛି ଏଠି, ଇଗ୍ନୋର କରିବେ। ସେଇଟା ଠିକ୍ଠାକ୍ ଅଛି, କିନ୍ତୁ ଟମାଟୋ ଟିକେ ବଡ଼ ହେଇଥିଲା ନା କ'ଣ, ଟିକେ ଖଟା ଲାଗୁଛି। ଖାଇସାରିଲା ପରେ କଥା ଆପଣଙ୍କ ସହିତ।
ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ପୁରା ସରିଗଲାଣି। ବାସନ କୁସନ ସବୁ ଧୋଇଦେଲି। ତ ଏବେ ଟିକେ ଟିଭି ଦେଖିକି ଶୋଇପଡ଼ିଲି। ତ ମା କଲ୍ କରିଥିଲେ, ତ ମୁଁ ଭିଡ଼ିଓ ଆରମ୍ଭ କରିବାକୁ ଯାଉଥିଲି, ମା କଲ୍ କରିଲେ। ତ କହୁଥିଲେ କ'ଣ ନା ଆଜି ବିଲ ଲଗା ହେବ, ତ ମୋତେ ମାନେ ଯିବା ପାଇଁ କହୁଥିଲେ। ତ ମୋ ଦିଅର ଆସିଛନ୍ତି, ତ ଯଦି ସେ ଆସିବ କହିଲେ ମୁଁ ଯିବି। ତ ବିଲ ଟିକେ ଲଗେଇବି ଯାଇକି। ତ ମୋତେ ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ଗଲା ବର୍ଷ ଲଗେଇଥିଲି, ଆଉ ଏ ବର୍ଷ ଆଉ ଶାଶୁଘର ତ ବିଲ ଅଧିକା ନା, ତାହେଲେ ଆଉ ନ ଲଗେଇଲେ କେମିତି ହେବ? ତ ଦେଖିବା, ଯଦି ସେ ନେଇ ଆସେ ତାହେଲେ ମୁଁ ଯିବି ଗାଁକୁ, ଯାଇକି କାଲି ଗୋଟେ ଦିନ ଲଗେଇକି ପଳେଇ ଆସିବି, କାହିଁକି ମୋର ଏକ୍ଜାମ୍ ଅଛି। ଆଉ ବିଲ ଲଗେଇଲେ କ'ଣ କେତେବେଳେ ପାଠ ପଢ଼ିବି? ତ ଯାଇକି ଆଜି ନହେଲେ ଆଜି ଯାଇକି ଯଦି ଯିବି କହିଲେ କାଲି ଉପରବେଳେ ପଳେଇ ଆସିବି। ତ ବାବୁଙ୍କର ତ ଛୁଟି ନାହିଁ, ତ ସେ ଯିବେନି, ମୁଁ ଯିବି ଯାଇକି କାଲି ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ କ'ଣ କରୁଛନ୍ତି ଆପଣମାନେ ସବୁ? ଆଉ ମୁଁ ଏବେ 7ଟା ହେଇଗଲାଣି, ତ ସନ୍ଧ୍ୟା 7ଟା ହେଇଗଲାଣି। ତ ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ ଏବେ ରାତିରେ ବି ହେବ। ତ ଭାତ, ଆମେ ତ ରୁଟି ଖାଉ ପ୍ରାୟ, କିନ୍ତୁ ଆଜି ଭାତ କରିବି। ତ ବହୁତ ଦିନ ପରେ ଆଜି ଚିକେନ୍ ଟିକେ ଅଣା ହେଇଛି। ତ ଚିକେନ୍ ତ ବାବୁ ତ ଖାଆନ୍ତିନି, ଆଉ ଆମ ଭଣଜା ଅଛି, ତ ଆମେ ଦୁଇ ଜଣ ହିଁ ଖାଇବୁ। ତ ମୁଁ ଖାଏ, ଆପଣମାନଙ୍କୁ କହିଥିଲି ଆମ ଘରେ କେହି ଖାଆନ୍ତିନି, କିନ୍ତୁ ମୁଁ ଜଣେ ଖାଏ। ତ ସବୁବେଳେ ବି ଖାଏନି, କେତେବେଳେ କେମିତି ମିଳିଗଲେ ଖାଏ, ତ ନହେଲେ ନାହିଁ। କିନ୍ତୁ ଆଜି ଟିକେ ଇଚ୍ଛା ଅଛି ଖାଇବା ପାଇଁ, ତ ଖାଇବି ଆଜି। କାହିଁକି ନା ଆର ମାସରେ ତ ଶ୍ରାବଣ, ମାନେ ଏବେ ଯେଉଁ ଆସିବ କାଲିଠୁ ନା କ'ଣ ଶ୍ରାବଣ ମାସ ଆରମ୍ଭ ହେଉଛି। ତ ମାସ ସାରା ଖିଆଯିବନି, କାହିଁକି ଆମେ ଇଏ ଯାଆନ୍ତି ଶ୍ରାବଣ ମାସରେ ଯାଉଥିଲେ ସବୁବେଳେ କ'ଣ ପାଣି ଢାଳିବା ପାଇଁ। ତ ସେଥିପାଇଁ ଏବେ ତ କରୋନା ଯୋଗୁରୁ ବନ୍ଦ ଅଛି, ତ ସେ ଯାଉନାହାନ୍ତି ଏବେ, କରୋନା ଯାଉନାହାନ୍ତି ସେଥିପାଇଁ ବୋଲି, କିନ୍ତୁ ମାନିକି ରହିବାକୁ ପଡ଼ିବ। ତ ସେଥିପାଇଁ ବୋଲି ଆଜି ବହୁତ ଇଚ୍ଛା ଅଛି, ଟିକେ ଖାଇ ଦେଇଥିବି ଏବେ, ନହେଲେ ତାର ମାସ ମାନେ ଆଉ ଗୋଟେ ମାସ ପର୍ଯ୍ୟନ୍ତ ଖିଆଯିବନି। ସେଥିପାଇଁ ବୋଲି ବହୁତ ଭାବିକି ଆଜି ଧରି ପଳେଇ ଆସିଛୁ। ତ ଆଜି ଚିକେନ୍ କରିବି। ଆଉ କେବେ ବି ମୁଁ ଚିକେନ୍ ମୋର ରୋଷେଇ କେବେ ମୁଁ ସେୟାର କରିନି କି, ତ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଚିକେନ୍ ମୁଁ କେମିତି ରୋଷେଇ କରେ। ତ ଏବେ 7ଟା ହେଇଗଲାଣି, ତ ଏବେ ଭାତ ବସେଇବି ଆଉ ଚିକେନ୍ ବି କରିବି। ଆଉ ଆଜି ମାନେ ସନ୍ଧ୍ୟାର ସନ୍ଧ୍ୟାରେ ମୁଁ କେମିତି କ'ଣ କରେ ସବୁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ରୋଷେଇ ଷ୍ଟାର୍ଟ କଲେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଷ୍ଟାର୍ଟ ହେଇଗଲା ଆମର ରୋଷେଇ। ତ ଏବେ ଭଣ୍ଡା କାଟୁଛି ଡାଲି ପାଇଁ, ଡାଲି ହେବ। ତ ବାବୁଙ୍କ ପାଇଁ କିଛି ଅଣା ହେଇନି। ଆଉ ସବୁବେଳେ ତ ଛତୁ ପନିର ଇଏ ସିଏ ଆମେ ଖାଇଥାଉଛୁ, କିନ୍ତୁ ସେ ଖାଉନାହାନ୍ତି ନା ଚିକେନ୍, ମାନେ ତାଙ୍କ ଘରେ କେହି ଖାଉନାହାନ୍ତି। ଆଉ ଆମ ଯା ବି ମାନେ ଖାଉଥିଲେ, କିନ୍ତୁ ବାହାଘର ପରଠୁ ସେ ବି ଖାଉନାହାନ୍ତି। କିନ୍ତୁ ମୋର ଟିକେ ଲାଳ ସରିନି। ତ କ'ଣ ଗୋଟେ ମାଛି, ତ ମାଛି ଗୋଟେ ଥିଲା। ତାପରେ ଭାତ ବସିଯାଇଛି, ତ ମୁଁ ଡାଲି ବସେଇଦେବି। ଆଉ ତାଙ୍କ ପାଇଁ କ'ଣ କରିବି ଜାଣିପାରୁନି। ଆମ ପାଇଁ ତ ଚିକେନ୍ ହେବ, ତାଙ୍କ ପାଇଁ କ'ଣ ହେବ କେଜାଣି, ଦେଖିବା କ'ଣ କରିବି। ନହେଲେ ଏମିତି ଭାତ ଡାଲି ହିଁ ଖାଇଦେବେ ତାଙ୍କେ। ତ ଭଣ୍ଡା କାଟୁଥିଲି। ତ ଯାହାହେଲେ ବି ତ ଡାଲିରେ ଭଣ୍ଡା, ବାଇଗଣ, ଟମାଟୋ ସବୁ ଯାହାହେଲେ ବି ନିହାତି ପଡ଼ିବ ଡାଲମା। ତ ବାବୁ କଲ୍ କରିଥିଲେ, ଏବେ ଡାଲି ବସେଇବିନି, ସେ ଆସିଲେ ନିଜେ ବସେଇବେ। ତ ମୁଁ ଡାଲି ବସେଇବିନି, ଖାଲି ଭଣ୍ଡା କାଟିକି ରଖିଦେଇଛି, ସେ ଆସିଲେ କ'ଣ କରାଯିବ। ତ ଭାତ ବସିଛି, ଆଉ ଚିକେନଟା ପୁରା ଲାଷ୍ଟ ହେବ, କାହିଁକିନା ଇଏ ତ ଖାଇବେନି। ତ ଭାତ ଡାଲି ଯାହା ହେବା କଥା ହେଇସାରିଲା ପରେ ହିଁ ଚିକେନଟା ଲାଷ୍ଟରେ ହେବ। ତ ମୁଁ ଚିକେନ ଯେତେବେଳେ କରିବି ସେତେବେଳେ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ କରୁଛି ମୁଁ। ତ ଏତେ ମୋତେ ଖାସ୍ ଜଣା ନାହିଁ ରୋଷେଇ, ଏତେ ମାନେ ଏତେ ଟେଷ୍ଟି ମୋତେ ଜଣା ନାହିଁ। ତ ଏମିତି ଯାହା ମୁଁ ଯେମିତି ଜାଣେ ଏମିତି ସର୍ଟକଟ୍ ହିଁ କରିଦିଏ। ତ ଚାଲନ୍ତୁ, ଭାତ ସେ ଆସିଲା ପରେ ଡାଲି ବସିବ। ତ ଭାତ ଚାଲିଛି, ବସିଛି। ତ ଯାଇକି ଟିଭି ଦେଖିବି ହେଲେ ଆଉ କ'ଣ କରିବି। ଟିଭି ଲାଗିନଥିଲା, ବହୁତ ଦିନ ହେଇଗଲା, ଏବେ ଟିଭି ଲାଗିଲା। ତ ଚାଲନ୍ତୁ, ମୁଁ ଚିକେନ୍ ରୋଷେଇ କଲାବେଳେ ଆପଣଙ୍କ ସହିତ ମୁଁ ସେୟାର କରିବି କେମିତି କ'ଣ କରୁଛି ମୁଁ। ତ ଚିକେନ୍ କଲାବେଳେ ଦେଖାହେବା। ତ ଏଠି ମୋର ଚିକେନ୍ ରୋଷେଇ ଷ୍ଟାର୍ଟ ହେଇଗଲା। ତ ଏଠି ମୁଁ ତେଲ ପକାଇ ସାରିଲା ପରେ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇଟା ପକାଇ ଦେଇଛି। ଆଉ ପ୍ଲିଜ୍ କଡ଼େଇକୁ ଇଗ୍ନୋର କରିବେ, କାହିଁକିନା ଏଇଟା ଭଙ୍ଗା କଡ଼େଇ। ତ କାହିଁକିନା ଏଠି କେହି ଖାଆନ୍ତିନି ଚିକେନ୍, ବାବୁ ବି ଖାଆନ୍ତିନି। ତ ମୁଁ ସବୁ ଜିନିଷରେ ଅସନା ମାନେ ଇଏ ରୋଷେଇ କଲେ ତାଙ୍କୁ ଭଲ ଲାଗିବନି, ସେଥିପାଇଁ ବୋଲି ମୁଁ ଭଙ୍ଗା କଡ଼େଇକୁ ନ ଫିଙ୍ଗିକି ରଖିଛି ମୋ ପାଖରେ। କେତେବେଳେ ଟିକେ ଇଚ୍ଛା ହେଲେ ମୁଁ କରିକି ଖାଇବି, ସେଥିପାଇଁ ଭଙ୍ଗା କଡ଼େଇ ରଖିଛି। ତ ମସଲା ବି ଦେଖିପାରୁଥିବେ ଟିକେ କଲର୍ ହେଇ ଆସିଲାଣି। ତାପରେ ମୁଁ ଏଠି ଦେଇଦେବି ମସଲା। ସବୁ ମସଲାକୁ ମିଶାଇକି ମୁଁ ଏଠି ଟିକେ ପାଣି ଦେଇକି ମିକ୍ସ କରିଦେଲି। ତ ଏଠି ଟମାଟୋ, ଗୋଟେ ଛୋଟ ଟମାଟୋକୁ କାଟିଛି, କାହିଁକିନା ଆମେ 2 ଜଣ ହିଁ ଖାଇବୁ ଆମ ଭଣଜା ସହିତ, ତ ସେଥିପାଇଁ ବୋଲି କମ୍ ହିଁ ଆଣିଛୁ। ତ ଏଠି ଦେଖିପାରୁଥିବେ ମସଲା ସବୁ ମିକ୍ସ କରିଦେଲି। ତ ଟିକେ ମସଲା ସିଝିଯିବା ପରେ ଦେଖିବା କ'ଣ ହେଉଛି। ମସଲା ସିଝିବା ପାଇଁ ମୁଁ ଲୁଣ ଅଳ୍ପ ଦେଇଦେଇଛି। ତ ପୁଣି ଥରେ ମୁଁ ଆଉ ଥରେ ଲୁଣ ଦେବି, ଏଇଟା ମସଲା ପାଇଁ ହିଁ କମ୍। ମସଲା ଆଡ଼୍ କଲା ପରେ ମୁଁ ଏଠି ଟମାଟୋ ପକାଇଦେଲି। ତାପରେ ଟମାଟୋକୁ ସେ ଟିକେ ସିଝିବା ପାଇଁ ଛାଡ଼ିଦେବା ତାକୁ ବି। ତ ଟମାଟୋ ଟିକେ ରୋଷ୍ଟ ହେଇଗଲା ପରେ ତାପରେ ଦେଖିବା। ତାପରେ ମୁଁ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବି ଏଠି, କାହିଁକିନା କାଳେ ଲାଗିଯିବ। ତ ମୁଁ ଅଳ୍ପ କିଛି ପାଣି ଦେଇଦେବି। ତାପରେ ତାକୁ ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ିଦେବି। ତ ଏଠି ଆମର ମସଲା ହେଇଗଲାଣି। ତ ତାପରେ ମୁଁ ଚିକେନ୍ ପକାଇଦେଲି। ଏଠି ଚିକେନ୍ ପକାଇ ସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବି, ଦେଖିପାରୁଥିବେ। ଆଉ ଆମେ 2 ଜଣ ଖାଇବୁ, ସେଥିପାଇଁ ମୁଁ କମ୍ ହିଁ ଆଣିଛି। ତ ମସଲା ପୁରା ରେଡ଼ି ହେଇଥିଲା। ତାପରେ ମୁଁ ଚିକେନ୍ ପକାଇଛି, ଆଉ ଦେଖିପାରୁଥିବେ। ତ ସେତେବେଳେ ମୁଁ ଲୁଣ ଅଳ୍ପ ଦେଇଥିଲି କେବଳ ମସଲା ସିଝିବା ପାଇଁ। ତ ଏବେ ଆଉଥରେ ଏଠି ଲୁଣ ଟିକେ ଢାଳିଦେବି, ମାନେ ଆମ ସ୍ୱାଦ ଅନୁସାରେ ଆମେ ଯେତେ ଖାଇବୁ ଆମ ସେ ଅନୁସାରେ ଆମେ ଲୁଣ ଢାଳିଦେବୁ ଲୁଣ। ତାପରେ ଆଉ ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେଇକି ତାପରେ ଟିକେ ଢକ୍କନ ଦେଇକି ଘୋଡ଼େଇକି ରଖିଦେବା। ତ ଏଇଟା ଭଲ ଭାବରେ ମିକ୍ସ ହେଲା ପରେ ତ ଦେଖିପାରୁଥିବେ। ତ ଆପଣ କେମିତି କରନ୍ତି ଚିକେନ୍? ତ ମୋତେ ତ ଏତେ ଭଲ ଭାବରେ ଜଣା ନାହିଁ, ଫିର୍ ବି ମୁଁ ଯାହା ଯେମିତି କରେ ଏମିତି ନର୍ମାଲି। ଏତେ ଦେଖିପାରୁଥିବେ କେମିତି ହେଇଗଲା। ତାକୁ ଟିକେ ଢାକଣ ଦେଇକି ରଖିଦେବା। ତ ଦେଖିପାରୁଥିବେ ପୁଣି ଆଉ ଥରେ ମୁଁ ଆସିକି ଖୋଲିକି ଦେଖିଲି, ତ ଏମିତି ହେଇଛି। ତ ସିଝିନି, ଆଉ ଟିକେ ସମୟ ଅଛି। ତ ଚିକେନ୍ ତ ବହୁତ ଜଲ୍ଦି ହେଇଯାଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଚିକେନ୍। ଆହା, ଲାଳ ବାହାରି ପଡ଼ୁଛି ଦେଖିଲେ। ତ ମାନେ ବହୁତ ଦିନରୁ ଥରେ ଖାଇବାକୁ ହୁଏ ନା, ତ ଟିକେ ବେଶୀ ଖାଇବା ପାଇଁ ଇଚ୍ଛା ହୁଏ।
ତ ବହୁତ ଟେଷ୍ଟି ବି ହେଇଥିଲା ଆଉ କିନ୍ତୁ ଲୁଣ ଟିକେ ଅଧିକ ଲାଗିଥିଲା। ଆଉ ଚିକେନ୍ ମଟନ୍ କି ଯାହା ବି ହେଲେ ଲୁଣ ଟିକେ ଅଧିକ ଲାଗିଥିଲା, ତାର ଟେଷ୍ଟ ଅଲଗା। ତ ଲୁଣ ଟିକେ ଜଷ୍ଟ ଅଧିକ ହେଇଥିଲା ଆଉ ବଢ଼ିଆ ବି, ମାନେ ଭଲ ଟେଷ୍ଟ ବି ଲାଗୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓ ଏବେ ଅପଲୋଡ଼ କରିବି। ତ ଏବେ ସକାଳର ଟାଇମ୍ ହେଇଗଲାଣି, 9:40 ହେଇଗଲାଣି। ତ ଏବେ ଭିଡ଼ିଓ ଅପଲୋଡ଼ କରିଦେବି। ଭାବୁଥିଲି ସକାଳୁ ହିଁ କରିବି, କିନ୍ତୁ ମୋର ଚାର୍ଜ ନଥିଲା, ତ ମୁଁ ଆଉ ସେଥିପାଇଁ ସକାଳୁ ଅପଲୋଡ଼ କରିପାରିଲିନି। ମାନେ ଭାବୁଥିଲି 7ଟା 8ଟା ଭିତରେ କରିଦେବି, କିନ୍ତୁ କରିପାରିଲିନି। ତ ଏବେ ଭିଡ଼ିଓ ବନାଉଛି। ତ ଯଦି କାଲି ମାନେ ବହୁତ ଦିନ ପରେ ଚିକେନ୍ ଖିଆ ହେଲା। ତ ଆଜିଠୁ ନା କ'ଣ ଶ୍ରାବଣ ମାସ ନା କ'ଣ ମୁଁ ଜାଣିନି ଠିକ୍ସେ, କିନ୍ତୁ ଆଜିଠୁ ବୋଲି କହୁଥିଲେ, ମାନେ ଜଣେ ମୋ ସାଙ୍ଗ କହୁଥିଲେ। ତ ମୁଁ ସେଥିପାଇଁ ବୋଲି କାଲି ବ୍ୟସ୍ତ ହେଇକି ଚିକେନ୍ ଟିକେ ଆଣିକି ଖାଇଦେଲୁ। ତ ଦେଖିବେ କେମିତି କ'ଣ ଲାଗିଲା। ଆଉ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥାନ୍ତି, ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ଜଲ୍ଦି ଆସିକି ପହଞ୍ଚିଯିବ। ତ ଯଦି ଭଲ ଲାଗିଲା ନିହାତି ଲାଇକ୍ଟେ କରିଦେବେ। ଆଉ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର। ଟାଟା, ବାଏ ବାଇ। ଆଉ ଏବିକା ଖାଉଛି ମୁଁ ବ୍ରେଡ଼୍। ସେକିଥିଲି ଟିକେ, ତ ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତ ରହିଲି, ଟାଟା, ବାଏ ବାଏ। ଆଉ କିଏ ଖାଇବେ ଆସନ୍ତୁ ବ୍ରେଡ଼୍। ତ ବାଏ।